Hello my dear student, welcome to Ideal School Education. ତ ପିଲାମାନେ, ଆଜି ଆମେ ଯେଉଁ କ୍ଲାସ୍ କରିବା ତାହା ହେଉଛି ନବମ ଶ୍ରେଣୀ ବିଜ୍ଞାନ ବହିର କାର୍ଯ୍ୟ ଓ ଶକ୍ତି। କାର୍ଯ୍ୟ ଶକ୍ତିର ଯେତେ ସବୁ ଗାଣିତିକ ପ୍ରଶ୍ନ ତାହା ଆମେ ଆଲୋଚନା କରିବା। ତ ଏଇ ଯେଉଁ କ୍ଲାସ୍ଟି ଆମେ ହେଉଛି ତାହା ଦେଖୁଥିବ ଥମ୍ବନେଲ୍ରେ ଅଲ୍ କମ୍ପିଟେଟିଭ୍ ଏକ୍ଜାମ୍, ଯେତେ ସବୁ କମ୍ପିଟେଟିଭ୍ ଏକ୍ଜାମ୍ ହେଉ, NMS, NTS scholarship ହେଉ ବା ରେଲୱେ ହେଉ, ବ୍ୟାଙ୍କ ହେଉ, ସମସ୍ତଙ୍କର ଯେତେ ସବୁ ଏକ୍ଜାମ୍ ହେଉଛି ତାହା ପାଇଁ ଏଇ ଯେଉଁ ଗାଣିତିକ ପ୍ରଶ୍ନ ତ ବହୁତ କିଛି ସଫିସିଏଣ୍ଟ ହେଇପାରିବ। ଓକେ, ଏଇ ଯେଉଁ ଭିଡ଼ିଓରେ ଆମେ ଦେଖିବା ଯେ ଯେତେ ସବୁ ଗାଣିତିକ ପ୍ରଶ୍ନ ଅଛି ତାହା ଏଇ ଭିଡ଼ିଓରେ ଆମେ ସବୁ ସଲ୍ଭ କରିବା। ଓକେ, ତ ଡେରି ନକରି ଚାଲ କ୍ଲାସ୍ଟିକୁ ଆରମ୍ଭ କରିବା। ଦେଖ ପିଲାମାନେ, କୋଶ୍ଚିନ୍ଟାକୁ ପଢ଼ିବା। ଦେଇଛି ଏକ 7 ନ୍ୟୁଟନ୍ ପରିମାଣ ବଳ ଗୋଟିଏ ବସ୍ତୁ ଉପରେ ପ୍ରୟୋଗ ହୋଇ ବସ୍ତୁଟିକୁ ବଳ ଦିଗରେ 8 ମିଟର ପର୍ଯ୍ୟନ୍ତ ବିସ୍ଥାପିତ କରିପାରିଲା। ତ ଏ କ୍ଷେତ୍ରରେ କାର୍ଯ୍ୟର ପରିମାଣ ମାନେ ୱାର୍କଟା ପଚାରିଛି। ତ ଅପସନ୍ ଦେଖ, ଅପସନ୍ ଦେଇଛି, ତ ରାଇଟ୍ ଆନ୍ସର୍ଟା କ'ଣ ହେବ? ତ ପିଲାମାନେ, ତୁମେ କ'ଣ କରିବ, ଏଇ କୋଶ୍ଚିନ୍ଟାକୁ କ'ଣ କରିବ ଯେ ଖାତାରେ ତୁମେ କରିବାକୁ ଚେଷ୍ଟା କରିବ। ଅପସନ୍ ଉତ୍ତର ଜାଣିବା ପୂର୍ବରୁ କରିବ, ତାପରେ ତୁମେ କିପରି ସଲ୍ଭ ହେଲା ତାହା ତୁମେ ଦେଖିବ। ଓକେ, ତ ଏକୁ ଯଦି ଦେଖିବା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି 56 ଜୁଲ୍। ତ କିପରି ହେଲା ତ ଚାଲ ଦେଖିବା। ଦେଖ, କୋଶ୍ଚିନ୍କୁ ଆମେ ନଜର କଲେ ଦେଖିବା ଯେ ଏଠାରେ ଏଫ୍ କେତେ ଦେଇଛି? 7 ନ୍ୟୁଟନ୍, କାରଣ 7 ନ୍ୟୁଟନ୍ ପରିମାଣ ବଳ। ଓକେ, ତ ଏଫ୍ ଦେଲା 7 ନ୍ୟୁଟନ୍ ମାନେ ଫୋର୍ସ ଦେଲା, ତାପରେ 8 ମିଟର ପର୍ଯ୍ୟନ୍ତ ବିସ୍ଥାପିତ କରିପାରିଲା, ତାମାନେ ଏସ୍ ଦେଲା 8 ମିଟର। ଓକେ, ପଚାରିଛି ୱାର୍କ କାର୍ଯ୍ୟ କେତେ, W is equal to F S ନା ନାହିଁ? ଓକେ, ୱାର୍କ ଏଇ ଫର୍ମୁଲାଟା ମନେ ରଖ, W is equal to F S. Okay, ତାମାନେ ବଳ ଇଣ୍ଟୁ ବିସ୍ଥାପନ। ତାମାନେ ଏଫ୍ କେତେ ଦେଇଛି? 7 ନ୍ୟୁଟନ୍, 7 ଗୁଣନ 8, 7 ଅଷ୍ଟା କେତେ? 56 ଜୁଲ୍। ତମେ ଏବେ ମନେ ରଖ ଯେ ଆମର କାର୍ଯ୍ୟକୁ ଆମେ କେଉଁଥିରେ କରିବା? ଜୁଲ୍। ତାର କାର୍ଯ୍ୟର ଏକକ କ'ଣ? ଜୁଲ୍। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? କ୍ୱେଶ୍ଚିନ୍ଟା ଟିକେ ଦେଖିବା ଭଲରେ। ଜଣେ ଲୋକ 15, କ୍ୱେଶ୍ଚିନ୍ଟା ଭଲ ପଢ଼, 15 କେଜି ଓଜନର ଏକ ବ୍ୟାଗ୍ଟାକୁ ତଳୁ 1.5 ମିଟର ଉଠାଇ ନିଜ ମୁଣ୍ଡକୁ ନେଲା, ହଁ ରଖିଲା। ଏଠାରେ ଲୋକଙ୍କ ଦ୍ୱାରା ସମ୍ପାଦିତ କାର୍ଯ୍ୟର ପରିମାଣ କେତେ? ବୁଝିଲା ନାହିଁ? ଓକେ, ବୁଝିପାରୁଛ? ତ ଅପସନ୍ ଦେଖ ଦେଇଛି, ମନେ ରଖ, 15 କେଜି ଓଜନ ବ୍ୟାଗ୍ ଉପରୁ ନେଇନା 1.5 ମିଟର ଉଠାଇ ମୁଣ୍ଡ ଉପରେ ରଖିଲା, ତ କାର୍ଯ୍ୟର ପରିମାଣ କେତେ ହେଲା? ତ ଆକୁ ଅପସନ୍କୁ ଦେଖିବା। ଯଦି ଅପସନ୍କୁ ଦେଖିବା ତାହେଲେ ଅପସନ୍ କେଉଁଟା ହେବ? ଦେଖ, ଅପସନ୍ ହେବ ବି, ଅର୍ଥାତ୍ କ'ଣ ହେବ? 225 ଜୁଲ୍। ବୁଝିଲା ନାହିଁ? ତ କିପରି ହେଲା ତାହେଲେ କୋଶ୍ଚିନ୍ଟା ସଲ୍ଭ କରିବା। ତ କୋଶ୍ଚିନ୍ଟା ଦେଖ, ଯେତେବେଳେ ଆମେ ଏଠି ଦେଖିବା 15 କେଜି ଓଜନ ବ୍ୟାଗ୍ ତଳକୁ ପଡ଼ିଲା, ତାମାନେ ମାସ୍ କେତେ ଦେଲା? 15 କେଜି ଦେଇଛି ନା ଦେଇନି? ତାହେଲେ 1.5 ମିଟର ଉଠେଇଲା, ତାମାନେ ଏସ୍ ବିସ୍ଥାପନ କେତେ ହେଲା? 1.5 ମିଟର। ଗ୍ରାଭିଟି ସବୁବେଳେ ମନେ ରଖ, ଜି କେତେ? 10 metre per second square। ଠିକ୍ ଅଛି। ସିଏ କହିଲା ହୋଇତା କାର୍ଯ୍ୟର ୱାର୍କର ଫର୍ମୁଲା କ'ଣ ହେଇଛି? ଡବ୍ଲ୍ୟୁ ଆଡ଼ୁ ଏଫ୍ ଏସ୍। ମନେ ରଖ, W is equal to ଆମେ ଜାଣିଛେ ଏଫ୍ ଏସ୍। ଏଫ୍ କେମିତି ବାହାରିବ? ଆମେ ଜାଣିଛେ F is equal to M G। Okay, mass into gravity. ଫୋର୍ସଟା କିପରି ବାହାରେ ଆମେ ପୂର୍ବ କ୍ଲାସ୍ରେ ପଢ଼ିଛେ, ବା ତୁମେ ଯଦି ଦେଖିନାହ ତାହେଲେ ତୁମେ ପ୍ଲେଲିଷ୍ଟକୁ ଯାଇକିନା ତୁମେ ସେ ଭିଡ଼ିଓ ଟିକେ ଦେଖିପାରିବ, ବଳ ଚାପ୍ଟରଟି। ଓକେ, ତ ଏଫ୍ କିପରି ବାହାରିବ? କ'ଣ ବାହାରିବ? ଏମ୍ ମାସ୍ ଇଣ୍ଟୁ ଗ୍ରାଭିଟି। ତାମାନେ ଦେଖିବାକୁ ଗଲେ ଏଫ୍ ଏମ୍ ଜି ହେଲା, ଏସ୍ ମାନେ W is equal to F S, F ହେଉଛି ଏମ୍ ଜି। ତାମାନେ କହିବାକୁ ଗଲେ ଡବ୍ଲ୍ୟୁ କିପରି ବାହାରିବ? M G S. ବୁଝିହେଲା ନା ବୁଝିହେଲାନି? ଏତିକି ତ ବୁଝିହେଲା। ତାମାନେ କ'ଣ ଦେଲା? ଏମ୍ କେତେ? 15, ଜି କେତେ? 10, ଏସ୍ ଦେଇଛି 1.5। ତ ଗୁଣିଦେଲେ କେତେ ହେଇଯିବ? 225 ଜୁଲ୍। ବୁଝିହେଲା ନା ବୁଝିହେଲାନି? ଓକେ, ବୁଝି ହେଉଛି ନା ନାହିଁ? ତ ତା ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ପଢ଼, କ'ଣ ଦେଇଛି? 20 କିଗ୍ରା ଓଜନ ବିଶିଷ୍ଟ ଗୋଟିଏ ବସ୍ତୁକୁ, ତାମାନେ ମାସ୍ ଦେଇଛି, ଭୂମିଠାରୁ 4 ମିଟର ଉଚ୍ଚତାକୁ ଖସାଇ ଦିଆଗଲା। ତ ବସ୍ତୁର ଉତ୍ପନ୍ନ ମୋଟ ଯାନ୍ତ୍ରିକ ଶକ୍ତିର ପରିମାଣ ନିର୍ଣ୍ଣୟ କର। ଗ୍ରାଭିଟି ଦେଇଛି। ତାହେଲେ ଅପସନ୍କୁ ଦେଖ, ଅପସନ୍ ଦେଖିଲେ କେଉଁଟା ଉତ୍ତର ହେବ ଖାତାରେ କରିବ। ତାହେଲେ ଅପସନ୍କୁ ଦେଖିଲେ ଆମ ରାଇଟ୍ ଆନ୍ସର୍ ଦେଖିବେ 800 ଜୁଲ୍। ଓକେ, ତ ଏଇ ଯେଉଁ 800 ଜୁଲ୍ କିପରି ହେଲା ତୁମେ ନିଜେ ସଲ୍ଭ କରିବାକୁ ଚେଷ୍ଟା କର, ଭିଡ଼ିଓ ଟିକେ ପଜ୍ କରିକିନା ଦେଖ, ତାପରେ ଉତ୍ତର ଦେଖିବ। ଓକେ, ତ ଦେଖ କ'ଣ ଦେଇଛି? 20 କିଗ୍ରା ଓଜନ ବିଶିଷ୍ଟ ଗୋଟେ ବସ୍ତୁ ଭୂମିର 4 ମିଟର, ତାମାନେ ମାସ୍ ଦେଲା ପ୍ରଥମେ କେତେ? 20 କେଜି, ଭୂମିରୁ ଉଠାଇଲା 4 ମିଟର। ଓକେ, ତାମାନେ ଏସ୍ ବିସ୍ଥାପନ କେତେ ହେଲା? 4 ମିଟର। ଗ୍ରାଭିଟି ଦେଲା ଏତିକି। ଆମର ପଚାରିଛି କ'ଣ? ମୋଟ ଯାନ୍ତ୍ରିକ ଶକ୍ତି ମାନେ କାଇନେଟିକ୍ ଏନର୍ଜି। ବୁଝିଲା? ଠିକ୍ ଅଛି। ଯଦି ଯାନ୍ତ୍ରିକ ଶକ୍ତିର କାଇନେଟିକ୍ ଏନର୍ଜିର ଫର୍ମୁଲା ହେଉଛି ହାଫ୍ ଏମ୍ ଭି ସ୍କୋୟାର, ବୁଝିହେଉଛି ତ? ଏଠି ମାନେ ମୁଁ କାହିଁକି ଲାଷ୍ଟରୁ କହୁଛି, ହାଫ୍ ଏମ୍ ଭି ସ୍କୋୟାର ଯେଉଁ ଅଛି, ଦେଖ ଏଠି ଏମ୍ ଦେଇଛି, ଏସ୍ ଦେଇଛି, ଜି ଦେଇଛି, ଭି କେଉଁଠି ଦେଇଛି? ଭି ଦେଇଛି କି ନାହିଁ? କିନ୍ତୁ ଦେଖ, କହିବାକୁ ଗଲେ 20 କିଲୋ ବସ୍ତୁ ଓଜନ ଗୋଟେ ବସ୍ତୁ ଭୂମିଠାରୁ ଏତିକି ମିଟର ଖସାଇ ଦିଆଗଲା। ତାମାନେ ପ୍ରଥମେ ୟୁଟା କ'ଣ ଥିଲା? ସ୍ଥିର ଥିଲା ନା? ଓକେ, ଜିରୋ ଥିଲା। ତାମାନେ ଆମର ଗତିର ଯେଉଁ ତୃତୀୟ ନିୟମ 2GS is equal V square minus U square ପକାଇ ହେବ। ବୁଝି ହେଉଛି? ତାହେଲେ ୟୁ ସ୍କୋୟାରଟା ପ୍ରଥମେ ସ୍ଥିର ଥିଲା, ତାମାନେ ଜିରୋ ଅଛି, ତାମାନେ ଏଇଟାକୁ କାଟିଦିଅ, ଦରକାର ନାହିଁ କିଛି। ତାମାନେ 2GS is equal to V square, ତାମାନେ 2GS ଅଛି, ତ ଭି ସ୍କୋୟାର ବାହାରିଯିବ ନା ନାହିଁ? ଭି ସ୍କୋୟାରଟା 80 ବାହାରିଗଲା। ଓକେ, 80 ବାହାରିଲା ପରେ ହାଫ୍ ଏମ୍ ଭି ସ୍କୋୟାର ମାନେ କାଇନେଟିକ୍ ଏନର୍ଜିଟା ଯେଉଁ ଆମର ଯାନ୍ତ୍ରିକ ଶକ୍ତି ଯେଉଁ କହିବା, half M V square, half M ଦେଇଛି, ମାସ୍ ଦେଇଛି 20, ଭି ସ୍କୋୟାର ବାହାରିଲା 80, ତାମାନେ 80 20, ତାହେଲେ ଦୁଇରେ କାଟିଲେ ଦୁଇ ଦଶା 20, 80 ଦଶା କେତେ ହେଲା? 800 ଜୁଲ୍। ବୁଝିହେଲା ନା ବୁଝିହେଲାନି ପିଲାମାନେ? ବୁଝିହେଲା? ଓକେ, ଦେଖ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ଦେଇଛି, ଗୋଟିଏ ବିଦ୍ୟୁତ ବଲ 10 ସେକେଣ୍ଡରେ ସମୟ ମଧ୍ୟରେ 1000 ଜୁଲ୍ ଶକ୍ତି ବ୍ୟବହାର କରେ, ତାହେଲେ ସେକେଣ୍ଡ ଦେଲେ ଏହାର ପାୱାର କେତେ ପଚାରିଛି ପିଲାମାନେ, ପାୱାର। ଓକେ, ତ ଏଇ କ୍ୱେଶ୍ଚନ୍ ଦେଖିଲେ ଉତ୍ତର କେଉଁଟା ହେବ? ଆନ୍ସର୍ ହେବ କ'ଣ? 100 ୱାଟ୍, ମାନେ ବି ହେବ ରାଇଟ୍ ଆନ୍ସର୍। ବୁଝିହେଉଛି ତ? କିପରି ହେଲା ନିଜେ କରିବାକୁ ଚେଷ୍ଟା କର। ଓକେ, ତ ଆନ୍ସର୍ ଦେଖିବା କିପରି କ'ଣ ହେଲା। ତ ଦେଖ, ଯେତେବେଳେ ଆମେ 10 ସେକେଣ୍ଡ ମାନେ ଟାଇମ୍ ଦେଲା 10 ସେକେଣ୍ଡ, 1000 ୱାଟ୍ ଶକ୍ତି, ମାନେ ୱାଟ୍ ଶକ୍ତି ମାନେ ଦେଖ ୱାଟ୍ କେତେ ହେଲା? 1000 ଜୁଲ୍। ଓକେ, ତ ଏତିକି ଜୁଲ୍ ଶକ୍ତି ବ୍ୟବହାର କଲା। ଠିକ୍ ଅଛି। ସେ ପଚାରିଛି power, power is equal to W by T. Okay, ବୁଝିପାରୁଛ ନା ନାହିଁ? ପାୱାର କିପରି ହେଲା? ଡବ୍ଲୁ ବାଇ ଟି, ବୁଝିଲା? ତାମାନେ କେତେ ଦେଖ, 1000 ଜୁଲ୍ ଯେଉଁ ଅଛି ଶକ୍ତି ବ୍ୟବହାର ହେଉଛି, ତାହେଲେ ଏନର୍ଜି କେତେ ହେଲା? 1000। ଆମର କେତେ ସମୟ ଭିତରେ? 10 ସେକେଣ୍ଡ ମଧ୍ୟରେ। ତାମାନେ ପାୱାରଟା ହେଉଛି 1000 ବାଇ 10 ହେଲେ କେତେ? 100 ୱାଟ୍ ହେଲା ନା ନାହିଁ? ବୁଝି ହେଉଛି ନା ବୁଝି ହେଉନି? ବୁଝିହେଲା? ତାମାନେ 1000 ଜୁଲ୍ ଶକ୍ତି ମାନେ ଆମର ଏନର୍ଜି ଯେଉଁ ୱାର୍କ ହେଲା କେତେ? 1000 ଜୁଲ୍ 10 ସେକେଣ୍ଡ। ତାମାନେ ପାୱାରର ଫର୍ମୁଲା ମନେକର P is equal W by T, ତାହେଲେ ଆରାମସେ ବୁଝିହେଲା, 100 ୱାଟ୍ ହେଇଗଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଖ, 50 ସେମି ଉଚ୍ଚତାରୁ କ'ଣ ହେଲା? 50 ସେମି ଉଚ୍ଚତାରୁ 10 କେଜି ବସ୍ତୁତ୍ୱ ଏକ ବସ୍ତୁ ତଳକୁ ପକାଗଲା, ସ୍ଥିତିଜ ଶକ୍ତି ପରିମାଣ, ମାନେ ସ୍ଥିତିଜ ଶକ୍ତି ବୁଝିପାରୁଛ ନା ନାହିଁ? ମାନେ ଫର୍ମୁଲା କ'ଣ? MGH। Okay, ଏଇ ଫର୍ମୁଲା ବଳ ତା ସ୍ଥିତିଜ ଶକ୍ତିର ପରିମାଣ ନିର୍ଣ୍ଣୟ କର। ତାହେଲେ ରାଇଟ୍ ଆନ୍ସର୍ କ'ଣ ହେବ ନିଜେ କରିକିନା ଦେଖ। ତ ରାଇଟ୍ ଆନ୍ସର୍ ଦେଖିବାକୁ ଗଲେ କେଉଁଟା ହେବ? ତ ଅପସନ୍ ଦେଖ ବି, ମାନେ 50 ଜୁଲ୍ ହେବ ରାଇଟ୍ ଆନ୍ସର୍। ତ କିପରି ହେଲା ନିଜେ ଦେଖ, କରିକିନା ଚେଷ୍ଟା କର। ତ ଦେଖ କ୍ୱେଶ୍ଚିନ୍ ଅନୁସାରେ ଆମେ କରିବା। ତାମାନେ ଏସ୍ ଦେଲା 50 ସେମି ଉଚ୍ଚତାରୁ, ତ ଓକେ, ତାହେଲେ ମାସ୍ କେତେ ଦେଲା? 10 କେଜି, ଗ୍ରାଭିଟି ଦେଇଛି 10 metre per second square. Okay, ସ୍ଥିତି ପରିମାଣ କ'ଣ ହେଉଛି? MGS, MGH ବା MGS ଯେଉଁଟା କହିବା। ଓକେ, ତ ଏଇଟା W by W F S ଏମିତି ଭାଙ୍ଗିନା କରିପାରିବା, ନହେଲେ ଡାଇରେକ୍ଟ ଆମେ ସ୍ଥିତିଜ ଶକ୍ତି ଦେଇଥିବ ମାନେ ଆମେ MGSର ଫର୍ମୁଲା ପକାଇ ପାରିବା। ଓକେ, ତ ଏମ୍ କେତେ? 10, କାରଣ 10 କେଜି, ଜି କେତେ? ଗ୍ରାଭିଟି 10, ଇଣ୍ଟୁ ଏସ୍ ଦେଇଛି କେତେ? 50 ସେମି। ଦେଖ, ସେମିଟାକୁ ଆମେ କ'ଣ କରିବା? ମିଟରରେ ପରିଣତ କରିବା। ଗୋଟେ ମିଟର କେତେ ସେଣ୍ଟିମିଟର? 100 ସେଣ୍ଟିମିଟର। ତାମାନେ 50 ସେମି ମାନେ କେତେ ସେଣ୍ଟିମିଟର? ତାକୁ 100 ହରିଦେବା। ଓକେ, ତାହେଲେ 50 ବାଇ 100 ମିଟର। ଓକେ, ତାକୁ ସେମିଟାକୁ ମିଟରରେ ପ୍ରକାଶ କରିଦେଲେ, ତାକୁ କାଟିଦେଲେ କେତେ ହେଇଯିବ ଉତ୍ତର? 50 ଜୁଲ୍। କେତେ ହେଇଯିବ ପିଲାମାନେ? 50 ଜୁଲ୍। ବୁଝି ହେଉଛି ନା ବୁଝି ହେଉନି? ଓକେ, କାରଣ ଶୂନକୁ ଶୂନ କଟିଲା, ତ ଏ ଶୂନକୁ ଏ ଶୂନ କଟିଗଲା, ତାହେଲେ କେତେ? 5 ପଡ଼ିଲା, ଇଏ 10, 10 ପଞ୍ଚା କେତେ? 50, 50 ଜୁଲ୍। ବୁଝିହେଲା ନା ବୁଝିହେଲାନି? ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ ଭଲରେ କ୍ୱେଶ୍ଚିନ୍ଟାକୁ। 30 ମିଟର ପର ସେକେଣ୍ଡ ପରିବେଗରେ, ବୁଝିହେଲା, 30 ମିଟର ପର ସେକେଣ୍ଡ ପରିବେଗରେ 10 କେଜି ବସ୍ତୁତ୍ୱ ବିଶିଷ୍ଟ ଏକ କାର୍ ଯାତ୍ରା କରି, ମାନେ କାର୍ଟା ଗତି କରୁଥିଲା, ବୁଝିପାରୁଛ ନା ନାହିଁ? ଯାତ୍ରାରେ 50 ମିଟର ଦୂରତାରେ ଅଟକିଗଲା, ମାନେ ସ୍ଥିର ହେଇଗଲା। ଓକେ, ତ ବ୍ରେକ୍ ପରେ ବ୍ରେକ୍ ଦେବା ଦ୍ୱାରା ଏହାର କେତେ ବଳ ପ୍ରଯୁକ୍ତ ହେଲା? ଓକେ, ତାକୁ ଯଦି ଆମେ ଦେଖିବା ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେବ ଏ, -9000 ନ୍ୟୁଟନ୍। ଓକେ, ଏତିକି ବଳ ପ୍ରଯୁକ୍ତ ହେଲା। ତ କିପରି ହେଲା ଦେଖ ନା କ୍ୱେଶ୍ଚିନ୍ ଏଠି ଦେଖ। ତାମାନେ ପ୍ରଥମେ 30 ମିଟର ପରିବେଗରେ ଯାଉଥିଲା, 30 ମିଟର ପରିବେଗରେ ଯାଉଥିଲା, ତାମାନେ ଗତି କରୁଥିବା ମାନେ ପ୍ରାରମ୍ଭିକ ବେଗ you, ଏଠି ଲେଖା ଟିକେ ଭୁଲ ଅଛି, ତାକୁ ଧରିବନି। ତ ୟୁଟା କେତେ? 30 metre per second. Okay, ଭିଟା 0। ଓକେ, ମାସ୍ ଦେଇଛି, ରେଡ଼ି। ତ ଏଠି କେତେ ଯାତ୍ରା କରି ଏତିକି ମିଟର ଦୂରତା ଅତିକ୍ରମ କଲା? ଓକେ, କେତେ? 50 ମିଟର। ତମ ଦୂରତା କେତେ ହେବ? ଏସ୍ is equal 50 metre. ଏରେ ଆମର ଯଦି ଆମେ ଦେଖିବା ବଳ ଭାଗରେ F is equal to M A, ପିଲାମାନେ, F is equal to M A, mass into acceleration। କିନ୍ତୁ ଦେଖ, ଏଠି କ'ଣ ତ୍ୱରଣ ଦେଇନି। ଆମେ କ'ଣ କରିବା? ବଳ ବାହାର କରିବା ପାଇଁ ତ୍ୱରଣ ବାହାର କରିବାକୁ ପଡ଼ିବ। ତାମାନେ ଭି ଦେଇଛି, you ଦେଇଛି, ଏମ୍ ଦେଇଛି। ଓକେ, ଯଦି ଭି ଦେଇଛି, you ଦେଇଛି, ଏମ୍ ଛାଡ଼, ଏଇ ଏସ୍ ଦେଇଛି, ତାମାନେ ତିନିଟା, ଗୋଟେ ଭି ଦେଇଛି, you ଦେଇଛି, ଭି ଦେଇଛି, ଏସ୍ ଦେଇଛି। ତାମାନେ ଆମର ଗତିର ତୃତୀୟ ନିୟମ 2 S is equal V square minus U square ପକାଇଦେବା। ଓକେ, ତେବେ ପକାଇଦେଲେ ଆମେ ମନେ ରଖ 2 S is equal to 2 G S କୁହ ବି ଟୁ ଏସ୍ କର, V square minus U square। ତ ଏଠି you ଦେଇଛି କିନ୍ତୁ ଭିଟା ଦେଇନି। ଭିଟା କ'ଣ ହେଲା? ଜିରୋ। ତାହେଲେ ମାଇନସ୍ you square, ତାମାନେ ଏଠି ମାଇନସ୍ଟା ରଖିବ, ହେଲା ମାଇନସ୍ 30ର ସ୍କୋୟାର। ଏ is equal to କ'ଣ ହେବ? ଏଠି ତିନି ତିରି 900 ହେଇଯିବ, ଏଠି ମାଇନସ୍ ରହିବ, ହେଲା ପିଲାମାନେ। ତାହେଲେ 50 ଦୁନେ 100, ଏଠି ହରିଦେଲା ପରେ ଏଠି ଶୂନ ଶୂନ କଟିଯିବ। ଓକେ, ପାଞ୍ଚ ଦୁନେ 10, ଇଏ ବି ଶୂନ କଟିଯିବ, 9 ରହିବ, -9 metre per second square। ତାମାନେ ତ୍ୱରଣ ବାହାରିଗଲା, ଏକ୍ସଲେସନ୍ ବାହାରିଗଲା -9 metre per second square। ଆମେ ଏଫ୍ ବଳ କେମିତି ବାହାରିବ? F is equal M A, okay, mass into acceleration। ତ ମାସ୍ 1000, 1000 କେଜି ଦେଇଛି ନା ଦେଇନି? ଏକ୍ସଲେସନ୍ କେତେ ହେଲା? -9। ତାହେଲେ -9 ଇଣ୍ଟୁ 1000 କେତେ? -9000 newton। Okay, ବୁଝିହେଲା ନା ବୁଝିହେଲାନି? ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ନେକ୍ସଟ କ୍ୱେଶ୍ଚନ ଦେଖ, ଗୋଟିଏ ଘରେ 60 ୱାଟ୍ର ଦୁଇଟି ବଲ୍ବ 4 ଘଣ୍ଟା ପାଇଁ ବ୍ୟବହୃତ ହେଲା। କହିଲା 60 ୱାଟ୍ର ଦୁଇଟି ବଲ୍ବ, ଏଠି ଦୁଇଟା ବଲ୍ବ ଦେଇଛି, 4 ଘଣ୍ଟା ପାଇଁ ବ୍ୟବହୃତ ହେଲା, ଦିନକୁ କେତେ ୟୁନିଟ୍ ବିଦ୍ୟୁତ ଶକ୍ତି ଖର୍ଚ୍ଚ ହେବ? କେତେ ୟୁନିଟ୍ ବିଦ୍ୟୁତ ଖର୍ଚ୍ଚ ହେବ? ତ ରାଇଟ୍ ଆନ୍ସର୍ କ'ଣ ଦେଖିବା? 0.48 kWh, ମାନେ କିଲୋ ୱାଟ୍ ଆୱାର। ତାମାନେ ସେଇଟା ୟୁନିଟ୍, ଏଇ ଆର ଅର୍ଥ କିଲୋ ୱାଟ୍ ଆୱାର କହିଲେ UNIT, unit, unit କି ବୁଝେଇବ। ବୁଝି ହେଉଛି ନା ନାହିଁ? ତ ରାଇଟ୍ ଆନ୍ସର୍ ଆମର କେଉଁଟା ହେବ? ରାଇଟ୍ ଆନ୍ସର୍ ହେବ ଜିରୋ ପଏଣ୍ଟ କ'ଣ ହେଲା 48। ତାମାନେ 0.48 kWh ମାନେ କ'ଣ? Right answer D. Okay, ତ କିଲୋ ୱାଟ୍ ଆୱାର ମାନେ ୟୁନିଟ୍, ତାକୁ ଏତିକି ୟୁନିଟ୍ ବି କହିପାରିବା। କିନ୍ତୁ ଦେଖ, ଏଠି ୟୁନିଟ୍ ଦେଇଛି, କିନ୍ତୁ ଏଠି ୟୁନିଟ୍ ଆମର ଲେଖା ହେଇନି, କିନ୍ତୁ ତାର ସଂକେତ ଦେଇଛି, ତାର ଏକ ଦେଇଛି କିଲୋ ୱାଟ୍ ଆୱାର। ଓକେ, ତ ଅପସନ୍ ରାଇଟ୍ ଆନ୍ସର୍ ଦେଖିବା କ'ଣ କେତେ। ଦେଖ, ଯଦି ଆମେ ଦେଖିବା ତାହେଲେ ପାୱାର କେତେ ହେବ? ଯେ 60 ୱାଟ୍ ଦୁଇଟା ଲାଗିଛି, ବଲ୍ ଲାଗିଛି, ତମେ 60 ଗୁଣ 2 କେତେ ହେବ? 120 ୱାଟ୍ ହେଇଗଲା। ଓକେ, 120 ୱାଟ୍। 120 ୱାଟ୍ କିଲୋ ୱାଟ୍ ପ୍ରକାଶ କଲେ କ'ଣ କରିବା? 1000 ହରିବା, ତାମାନେ କେତେ ହେଇଯିବ? ବୁଝି ହେଉଛି ନା ବୁଝି ହେଉନି? ମୋ କହିବା କଥା, 120 ୱାଟ୍ ବାଇ 1000 କରିଦେଲେ ଆମେ କ'ଣ କରିବା? ଶୂନ ଶୂନ କାଟିଦେଲା, ତାହେଲେ ଦୁଇଟା ଶୂନ ଦୁଇଟା ଶୂନ, ତାହେଲେ କେତେ ହେଇଯିବ? 0.12 kW, kilo watt ହେଇଗଲା। ତ ବୁଝି ହେଉଛି ଯେଟା କିଲୋ ୱାଟ୍ ହେଇଗଲା, ଏଇଟା ଏତିକି ଆମ ଦରକାର ଥିଲା, କିଲୋ ୱାଟ୍ ହେଇଗଲା। ସମୟ ଦେଇଛି 4 ଘଣ୍ଟା। ତ ଏବେ ବିଦ୍ୟୁତ ଖର୍ଚ୍ଚ କେତେ? ଆମେ ଜାଣିଛେ ବିଦ୍ୟୁତ ଖର୍ଚ୍ଚ ଆମେ ଯଦି ୟୁନିଟ୍ ବାହାରେ PT, power into ଆମର ହେଉଛି ଟାଇମ୍। ପାୱାର ଦେଇଛି କେତେ? 0.12 ଇଣ୍ଟୁ ଟି ଦେଇଛି 4 ଘଣ୍ଟା, ତାମାନେ କେତେ ହେବ? 0.48 kilo watt hour। Kilo watt hour ମାନେ କେତେ ହେବ? 0.48 ୟୁନିଟ୍ ହେଇଗଲା। ବୁଝି ହେଉଛି ନା ବୁଝି ହେଉନି? ଫର୍ମୁଲା ମନେ ରଖ, ବିଦ୍ୟୁତ ଶକ୍ତି ଖର୍ଚ୍ଚ ହେବ ପାୱାର ଇଣ୍ଟୁ ଟାଇମ୍। ବୁଝିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଗୋଟିଏ ଘରେ 50 ୱାଟ୍ର ବିଦ୍ୟୁତ ପଙ୍ଖା 8 ଘଣ୍ଟା ପାଇଁ ବ୍ୟବହୃତ ହେଲା। କ୍ୱେଶ୍ଚିନ୍ଟା ଭଲ ଦେଖ। 50 ୱାଟ୍ର ବିଦ୍ୟୁତ ପଙ୍ଖା 8 ଘଣ୍ଟା ପାଇଁ ବ୍ୟବହୃତ ହେଲା, ତ ହେଲେ ଦିନକୁ କେତେ ୟୁନିଟ୍ ବିଦ୍ୟୁତ ଶକ୍ତି ଖର୍ଚ୍ଚ ହେବ? ତ ଆକୁ ଯଦି ଦେଖିବା, ଆମର ରାଇଟ୍ ଆନ୍ସର୍ କ'ଣ ହେବ? ବି, 400 ୱାଟ୍ ଆୱାର। ତୁମେ କହିବ, ସାର୍, ଏଠି ୟୁନିଟ୍ କିଲୋ ୱାଟ୍ ଆୱାର ହେବା କଥା, ବୁଝିଲା? କିଲୋ ୱାଟ୍ ଆୱାର ଏମିତି ହେବା କଥା, କିନ୍ତୁ ଏଠି ୱାଟ୍ ଆୱାର। ଦେଖ, ଠିକ୍ ଅଛି, ବେଳେବେଳେ ପ୍ରଶ୍ନ ଗୁଡ଼ାକୁ ବୁଲେଇବା ପାଇଁ, କିଛି ବୁଝିବା ପାଇଁ ଏମିତି ବି ଦିଏ। ତ କିପରି ହେଲା, ମୁଁ ତ ଆନ୍ସର୍ କିପରି ହେଉଛି ଦେଖିଲେ ଜାଣିପାରିବ। ଓକେ, ତାହେଲେ ଏ ଆନ୍ସର୍କୁ ଦେଖ। ଗୋଟିଏ ଘରେ ତାହେଲେ 50 ୱାଟ୍ର ବିଦ୍ୟୁତ ପଙ୍ଖା ଲାଗିଲା, ତାମାନେ ପାୱାର ଦେଇଦେଇଛି କେତେ ହେଲା? 50 ୱାଟ୍। ଠିକ୍ ଅଛି। ଟାଇମ୍ ଦେଇଛି କେତେ? 8 ଘଣ୍ଟା। ତାମାନେ ବିଦ୍ୟୁତ ଶକ୍ତି ଖର୍ଚ୍ଚ ପି ଇଣ୍ଟୁ ଟି, 50 ଇଣ୍ଟୁ 8 ପଞ୍ଚା କେତେ ହେଲା? 40। ତାହେଲେ ରାଇଟ୍ ଆନ୍ସର୍ 8 ପଞ୍ଚା 40 ହେଲେ 400 ହେବ। ଓକେ, ତ ଏଠି କେତେ ହେଲା? 400 watt hour. କିନ୍ତୁ ଦେଖ, 400 ୱାଟ୍ ଆୱାର ଯେ 400 ୱାଟ୍ ଆୱାର ଏଠି ଦେଇଛି, ଅପସନ୍ ବିରେ ଦେଇଛି ନା ଦେଇନି? କିନ୍ତୁ ଆକୁ ଯଦି ତୁମେ କିଲୋ ୱାଟ୍ କରିବ, ତାହେଲେ ଅପସନ୍ ହିଁ ଆସିବ ନାହିଁ।
ସେଥିପାଇଁ ଆମେ ସେଇଟାକୁ କରାଯାଇଅଛି, ବୁଝିଲା? ତାହେଲେ ତୁମେ କ'ଣ କରିଥାନ୍ତ? ଯଦି ସେମିତି ନ ହେଇଥାନ୍ତା, ତୁମେ କ'ଣ କଥା, ଏଇଟା ଦେଇଛି ୱାଟ୍ ଆୱାରକୁ, ତାକୁ କିଲୋ ୱାଟ୍ ଆୱାରରେ ପରିଣତ କରିଥାନ୍ତ, ହେଲା, କରିଥିଲେ ହେଇଥାନ୍ତା। ଆଚ୍ଛା, ତାପରେ ନେକ୍ସଟ କ୍ୱେଶ୍ଚନ୍, 40 କିଗ୍ରା ବସ୍ତୁ ବିଶିଷ୍ଟ ଗୋଟେ ବସ୍ତୁ ଭୂମିଠାରୁ 5 ମିଟର ଉଚ୍ଚତାରେ ଉଠାଗଲା। ଓକେ, ତ 40 କେଜି ବସ୍ତୁ, ମାସ୍ ଦେଇଛି, 5 ମିଟର ଉଚ୍ଚତାରେ ଉଠାଗଲା, ତେବେ ସ୍ଥିତିଜ ଶକ୍ତି MGH ମାନେ ସ୍ଥିତି ପରିମାଣ କେତେ କର? ତାର ଅପସନ୍ ଦେଇଛି, ତ ABCD ଦେଇଛି, ତା ଦେହରେ ଅପସନ୍ କେଉଁଟା ଠିକ୍ ହେବ? 1960 ଜୁଲ୍। ଓକେ, ତାହେଲେ 1960 ଜୁଲ୍ କେତେ? ଅପସନ୍ ଏ ହିଁ ଠିକ୍ ହେବ। କିପରି ହେଲା? ନିଜେ ଟିକେ କର। ସୂତ୍ର MGH, okay, MGH, ଏଇ MGS ବା MGH, ଏଇ ଫର୍ମୁଲା ପକାଇ କରିବ, ଦେଖ ଉତ୍ତର ଠିକ୍ ଆସିବ ଭାରି। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଉତ୍ତର ଦେଖିବା। ତ 40 କିଗ୍ରା ବସ୍ତୁ ତ ଯେତେବେଳେ ବସ୍ତୁ ତ ତୁମେ ମାସ୍ ଦେଲା 40 କେଜି, ଉଚ୍ଚତା ହାଇଟ୍ ଦେଇଛି କେତେ? 5 metre. Okay, gravity 9.8 metre per second square. ତାହେଲେ ସେ ସ୍ଥିତି ଶକ୍ତି, ତ ପୋଟେନ୍ସିଆଲ ଏନର୍ଜି ମାନେ ଯେଉଁଟା ଆମ ସ୍ଥିତି ଶକ୍ତି କହିବା, MGH କହିଲି ତୁମ ଫର୍ମୁଲା। ଏମ୍ ଦେଇଛି, ଜି ଦେଇଛି, ଏଚ୍ ଦେଇଛି, ଗୁଣି ଦେବ, 1960 ଜୁଲ୍ ହିଁ ରାଇଟ୍ ଆନ୍ସର୍ ହିଁ ଆସିବ ଭାରି। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 50 ୱାଟ୍ କ୍ଷମତା ବିଶିଷ୍ଟ ଚାରୋଟି ବିଦ୍ୟୁତ ଉପକରଣ 10 ଘଣ୍ଟା ପାଇଁ ବ୍ୟବହୃତ ହେଲେ କେତେ ପରିମାଣ ବିଦ୍ୟୁତ ଶକ୍ତି ବ୍ୟୟ ହେବ? ତାହେଲେ ୱାଟ୍ ଦେଲା, ପାୱାର ଦେଲା, ଚାରିଟି ବିଦ୍ୟୁତ ଉପକରଣ, ଠିକ୍ ଅଛି, ବାହାରିଯିବ 520 ତ ବାହାରିଯିବ। 10 ଘଣ୍ଟା ଟାଇମ୍ ବି ଦେଲା। କ'ଣ ଅଛି ଆ ଦେହରେ? କ'ଣ ଅଛି? ଶକ୍ତି ବି ଆରାମସେ ଭାଗରେ। ରାଇଟ୍ ଆନ୍ସର୍ ତାହେଲେ କ'ଣ ହେବ? ଦେଖ, ଏ ପ୍ରଶ୍ନ ଉତ୍ତର ମୁଁ କରିସାରିଲିଣି। କିପରି ହେବ? ତ 20 ୟୁନିଟ୍ ରାଇଟ୍ ଆନ୍ସର୍ ହେବ। ତାହେଲେ ଅପସନ୍ କେଉଁଟା ହେବ? ଅପସନ୍ ବି ହିଁ ଠିକ୍ ହେବ, ମାନେ 20 ୟୁନିଟ୍। ଓକେ, ତ କିପରି ହେଲା ଦେଖ। ପାୱାର ଦେଲା 50 ୱାଟ୍, ତାହେଲେ 50 ୱାଟ୍ର କେତୋଟି? ଚାରିଟି ବୈଦ୍ୟୁତିକ ଉପକରଣ, ତ ପନ୍ଦର କେତେ? 2000 ୱାଟ୍ ହେଇଗଲା। ଓକେ, ତାହେଲେ 2 କିଲୋ ୱାଟ୍ ହେଇଗଲା। ତାହେଲେ 1000 ଗୁଣି ଦେଲେ 2 କିଲୋ ୱାଟ୍ ହେଇଯିବ ନା ନାହିଁ? ଠିକ୍ ଅଛି, ତାହେଲେ କିଲୋ ୱାଟ୍ରେ ପାଇଗଲ। ଟାଇମ୍ ଦେଇଛି 10 ଘଣ୍ଟା ଦେଇଛି, ଠିକ୍ ଅଛି, ଘଣ୍ଟା ତ। ତାହେଲେ ଆମର ବିଦ୍ୟୁତ କେତେ ଖର୍ଚ୍ଚ ହେବ? ତାହେଲେ କ'ଣ ହେବ? Power into T, P into T, ବୁଝିଲା? ତାମାନେ 2 ଗୁଣ 10, 10 ଦିନ କେତେ? 20 କିଲୋ ୱାଟ୍ ଆୱାର। ତାମାନେ କେତେ ହେଇଯିବ? 20 ହେଇଗଲା ପରେ ଏଠି, ସରି, ଏଠି ଶୂନ ଦିଆଯାଇନି, 20 ୟୁନିଟ୍। ତାହେଲେ କେତେ ଖର୍ଚ୍ଚ ହେଲା? 20 ୟୁନିଟ୍। ବୁଝିଲା ପିଲାମାନେ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଅପସନ୍ ପ୍ରଶ୍ନ ଦେଇଛି, 20 ମିଟର ପର ସେକେଣ୍ଡ ପରିବେଗରେ 2 କିଗ୍ରା ବସ୍ତୁତ୍ୱ ବିଶିଷ୍ଟ ଏକ ବସ୍ତୁକୁ ଭୂଲମ୍ବ ଦିଗରେ ଉପରକୁ ନିକ୍ଷେପ କଲେ, ତ 2 ସେକେଣ୍ଡ ପରେ ଏହାର ସ୍ଥିତି ଶକ୍ତି କେତେ ହେବ? ଗ୍ରାଭିଟି ଦେଇଛି 10 ମିଟର ପର ସେକେଣ୍ଡ। ଦେଖ, ଏଇ ଗ୍ରାଭିଟିଟା କେତେ 9.8 ଦେଉଛି, କେତେବେଳେ 10 ମିଟର ପର ସେକେଣ୍ଡ ସ୍କୋୟାର। ତ ତୁମେ ଦେଖିବ, ଅପସନ୍ ଯେଉଁ ଭଳିଆ ଦେଇଥିବ ସେଇଟା କରିବ। ତ ଏଠୁ ଦେଖିଲେ ରାଇଟ୍ ଆନ୍ସର୍ କ'ଣ ହେବ? 400 ଜୁଲ୍। ଅପସନ୍ ଡି ହିଁ ରାଇଟ୍ ଆନ୍ସର୍ ଠିକ୍ ହେବ। ତ କିପରି ହେଲା ଦେଖିବା। ଦେଖ, କୋଶ୍ଚିନ୍ ଅନୁସାରେ ଆମେ ଉତ୍ତର କରିବା। ତା ମାନେ 20 ମିଟର ପର ସେକେଣ୍ଡ ପରିବେଗରେ ଗୋଟେ ବେଗରେ 2 କିଗ୍ରା ବସ୍ତୁ ବିଶିଷ୍ଟ ଏକ ବସ୍ତୁକୁ, ଓକେ, ମାସ୍ ଦେଇଛି କେତେ? 2 କେଜି ଜାଣିଲେ, ଭୂଲମ୍ବ ଦିଗରେ ନିକ୍ଷେପ କଲେ 2 ସେକେଣ୍ଡ ପରେ, ଟାଇମ୍ ହେଲା 2 ସେକେଣ୍ଡ, ଠିକ୍ ଅଛି, ଗ୍ରାଭିଟି ବି ଦେଇଦେଇଛି। ଓକେ, 20 ମିଟର ପରିବେଗରେ 2 କିଗ୍ରା ବସ୍ତୁ, ତା ମାନେ ପ୍ରଥମେ 0 ଥିଲା, ତାହେଲେ 20 ମିଟର ପରିବେଗ ଭି 20 ମିଟର ପର ସେକେଣ୍ଡ। ତାମାନେ ସେ କହିଲା ସ୍ଥିତି ଶକ୍ତି କେତେ ହେବ? ଠିକ୍ ଅଛି, ଏଠି ସ୍ଥିତି ଶକ୍ତିର ଫର୍ମୁଲା ହେଉଛି କ'ଣ? MGS। ଜାଣିଛ ନା ଜାଣିନେ? MG ମାସ୍ ଦେଇଛି, ଜି ଦେଇଛି, କିନ୍ତୁ ଏସ୍ ଦେଇନାହିଁ। ପ୍ରଥମେ ଏସ୍ ବାହାର କରିବା। ଏସ୍ର ଫର୍ମୁଲା ହେଉଛି, ଆମେ second formula UT plus half AT square ବା UT plus half GT square। ଜାଣିଛ ସେକେଣ୍ଡରେ ଦ୍ୱିତୀୟ ନିୟମ। ତା ମାନେ ୟୁଟା ଯେହେତୁ 0, ତାହେଲେ ୟୁଟା ଟିଟା ବି ଟୋଟାଲ୍ 0 ହେଇଗଲା। ତାମାନେ half GT square, half G କେତେ? 10, ଟି ସ୍କୋୟାର ମାନେ କେତେ ହେବ? ଟି କେତେ ଦେଇଛି? 2 ସେକେଣ୍ଡ, ତାମାନେ 2 ସ୍କୋୟାର କେତେ? 4। ତାମାନେ ଏଠି କାଟିଦେଲେ କଟିଯିବ 2, ତାମାନେ 10 ଦୁନେ କେତେ ହେଲା? 20 କ'ଣ ହେଇଯିବ? ମିଟର ହେଇଗଲା। ତାମାନେ ହେଇଗଲା ଆମର ଏସ୍ଟା ବାହାରିଗଲା। ଠିକ୍ ଅଛି। ତାମାନେ ସ୍ଥିତି ଶକ୍ତି MGS, mass into G, S ହେଉଛି କେତେ? 20 ମିଟର। କାଟିଦେଲେ କେତେ ହେଇଯିବ? ମାନେ କଟିବନି, ଗୁଣିଦେଲେ କେତେ ହେଇଯିବ? 10 ଦୁନେ 20, 20 20 20 20 ଗୁଣିଲେ କେତେ ହେବ? 2 3 4 ହେଲେ 400 ଜୁଲ୍। ବୁଝି ହେଉଛି ନା ବୁଝି ହେଉନି? ଓକେ, ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। 100 ୱାଟ୍ର ବିଦ୍ୟୁତ ବଲ୍ବକୁ ଦିନକୁ 2 ଘଣ୍ଟା ବ୍ୟବହୃତ କରି, 100 ୱାଟ୍ 2 ଘଣ୍ଟା, ତାହେଲେ 100 ଦୁନେ 200 ହେଇଗଲା। ଓକେ, 10 ଦିନରେ କେତେ ବିଦ୍ୟୁତ ଶକ୍ତି ବ୍ୟୟ ହେବ, ଏତିକି ଦେଇଛି। ତ ରାଇଟ୍ ଆନ୍ସର୍ କ'ଣ ହେବ? ଓକେ, ତ ରାଇଟ୍ ଆନ୍ସର୍ ହେବ 2 ୟୁନିଟ୍, ବି ହେବ ରାଇଟ୍ ଆନ୍ସର୍। କିପରି ହେଲା ଦେଖିବା। ତାମାନେ ଏଥିରେ କିଛି ନାହିଁ, ପାୱାର 10 ୱାଟ୍ର, ତାମାନେ ଆକୁ ଯଦି ଆମେ କିଲୋ ୱାଟ୍ରେ କରିବା ତାହେଲେ କ'ଣ ହେବ? ତାକୁ 1000 ଗୁଣିବା, ହରିବା, ହରିଲେ କେତେ? 0.1 କିଲୋ ୱାଟ୍। ତା କିଲୋ ୱାଟ୍ରେ ପ୍ରକାଶ ହେଲା। ଟାଇମ୍ 2 ଘଣ୍ଟା ଦେଇଛି, ଠିକ୍ ଅଛି। ବିଦ୍ୟୁତ ଶକ୍ତି ବ୍ୟୟ ଖର୍ଚ୍ଚ ହେବ ପାୱାର ପି ଇଣ୍ଟୁ ଟି, ତାହେଲେ ଗୁଣିଦେଲେ କେତେ ହେଇଯିବ? 0.1 ଇଣ୍ଟୁ 2 କେତେ ହେଇଯିବ? 0.2 ୟୁନିଟ୍ ଏତିକି ହେଇଯିବ। 10 ଦିନ ପାଇଁ କେତେ ୟୁନିଟ୍? 10 ଗୁଣିଦେବ, ତାହେଲେ 10 ଗୁଣିଦେଲେ କେତେ ହେବ? 0.2 ୟୁନିଟ୍ ଇଣ୍ଟୁ 10, ତାହେଲେ ଗୁଣିଦେଲେ କେତେ ହେଇଯିବ? 2 ୟୁନିଟ୍। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 1 ଜୁଲ୍ ଶକ୍ତି ବ୍ୟୟ କରି 0.5 କେଜି ବସ୍ତୁତ ଏକ ଇଟାକୁ କେତେ ଉଚ୍ଚକୁ ଉଠାଯାଇପାରିବ? ତ ଅପସନ୍ ଦେଇଛି, ଅପସନ୍ କେଉଁଟା ହେବ ଠିକ୍ ହେବ ଦେଖ। ଅପସନ୍ ଦେଖିଲେ ରାଇଟ୍ ଆନ୍ସର୍ ହେବ କ'ଣ ହେବ ନା କେତେ ହେଇପାରିବ? 20 ସେମି, ତାମାନେ 20 ସେମି, ଅପସନ୍ ହେଉଛି ବି। ବୁଝି ହେଉଛି ନା ବୁଝି ହେଉନି? ତ ଏକ ତ କିପରି ହେଲା ଦେଖ, ଆମେ ଆନ୍ସର୍ଟା ଦେଖିବା ନା 1 ଜୁଲ୍ ଶକ୍ତି କ'ଣ ଦେଇଛି ବ୍ୟୟ କରି 0.5 କେଜି ବସ୍ତୁତ। ଓକେ, ଠିକ୍ ଅଛି। ମାସ୍ ଦେଇଦେଲା, ଓକେ, ୱାଟ୍ ଦେଲା କେତେ? ଏତିକି ଜୁଲ୍, ୱାର୍କ କେତେ? 1 ଜୁଲ୍ ଶକ୍ତି। ଓକେ, ତାହେଲେ ଆମର ୱାର୍କ ଦେଲା ମାନେ କାର୍ଯ୍ୟ ଦେଲା କେତେ, କେତେ ଶକ୍ତି ବାହାର କଲା? 1 ଜୁଲ୍, 1 ଜୁଲ୍ ନା, ଏଠି ଦେଇନି 1 ଜୁଲ୍। ଓକେ, ତାହେଲେ ଗ୍ରାଭିଟି ଦେଇଦେଲା। ତାହେଲେ ଆମର ତ ପଚାରିଛି ଇଟା କେତେ ଉଚ୍ଚକୁ ଉଠାଇ ହେବ। ଓକେ, ତାହେଲେ ଆମେ ପ୍ରଥମେ ଡବ୍ଲ୍ୟୁ is equal to ଆମେ ଜାଣିଛେ ୱାର୍କ ଇନ୍ ବାହାରେ W equal to F S, ମାନେ ଫୋର୍ସ ଇଣ୍ଟୁ ଏସ୍, ବିସ୍ଥାପନ, ଡିସପ୍ଲେସମେଣ୍ଟ। ତାମାନେ ଆମେ ତାକୁ ଭାଙ୍ଗିଦେଲେ କାହାକୁ ଭାଙ୍ଗିବା? F is equal to M G, ତାମାନେ ଏମ୍ ଜି ଏସ୍ ହେଇଯିବ। ବୁଝି ହେଉଛି? ଏମ୍ କେତେ ଦେଇଛି? 0.5 କେଜି। ଜି କେତେ ଦେଇଛି? 10। ଏସ୍ ହୋଇଛି। ୱାର୍କ କେତେ, କାର୍ଯ୍ୟ କେତେ ହେଇଛି? 1 ଜୁଲ୍, ଏକ is equal ପ୍ରଥମ ଲେଖାଯିବ। ତାହେଲେ ଏସ୍ ଏପଟେ ରଖା ହେଲା, ଆଉ ସବୁ ଗୁଣା ହେଇ ସେପଟେ ଗଲେ ହରାଇ ହରିଦେଲେ ହେବ ନା ନାହିଁ? ବୁଝି ହେଉଛି ନା ବୁଝି ହେଉନି? ଏଇଠି ଯଦି ଆମେ ଗୁଣିଦେବା ଏକୁ 0.5କୁ 0 10 ଗୁଣିଲେ କେତେ ହେଇଯିବ? 5 ହେଇଯିବ। ତାମାନେ ସେପଟୁ ବୁଝି ହେଉଛି ନା ବୁଝି ହେଉନି? ଏପଟକୁ ଗୁଣିଲେ କ'ଣ ହେବ? ଯେତେବେଳେ ଇଏ ଏପଟ 5 ହେଇଯିବ, ବୁଝିବାକୁ ଚେଷ୍ଟା କର, 0.5 ଇଣ୍ଟୁ 10 ଗୁଣିଲେ କେତେ ହେବ? 5 ହେଇଯିବ। 5ଟା ଯେତେବେଳେ ସେପଟକୁ ପଳେଇବ 1/5 ହେଇଯିବ, ତାହେଲେ 1/5 ମିଟର। ତାକୁ ଯଦି ସେଣ୍ଟିମିଟର ପ୍ରକାଶ କରିବ 1/5 ମିଟର, 1 ମିଟର କେତେ ହେବ? 100 ସେଣ୍ଟିମିଟର। ତାହେଲେ 100 ଗୁଣିଦେଲେ କେତେ ହେଇଯିବ? 5 କାଟିଲେ କେତେ ହେବ? 20 50 100, ତାହେଲେ 20 ସେମି। ଓକେ, ବୁଝି ହେଉଛି ତ? ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଦେଖ ଗୋଟେ କ୍ୱେଶ୍ଚିନ୍ ଦେଖ, ଗୋଟେ ଇଞ୍ଜିନ୍, କ୍ୱେଶ୍ଚିନ୍ଟା ଭଲ ଦେଖ। ଗୋଟେ ଇଞ୍ଜିନ୍ 6000 ନ୍ୟୁଟନ୍ ବଳ ପ୍ରୟୋଗ କରି 54,000 ଜୁଲ୍ କାର୍ଯ୍ୟ ସମ୍ପନ୍ନ କରେ। ତ ବଳ ଦେଇକରି ଏହାର ବିସ୍ଥାପନ ମାନେ ଏସ୍ ପଚାରିଛି। ଓକେ, କେତେ ହେବ? ତ ଅପସନ୍ ଦେଖୁଛ, ଅପସନ୍ କେଉଁଟା ଠିକ୍ ହେବ? ତ ଦେଖିଲେ ରାଇଟ୍ ଆନ୍ସର୍ ଆମର କ'ଣ ହେବ? ତ ଅପସନ୍ ଦେଖ ସି, 9 ମିଟର ହେବ। ତ ନିଜେ କରିବାକୁ ଚେଷ୍ଟା କର। ଗୋଟେ ଇଞ୍ଜିନ୍ର କେତିକି ବଳ ଦେଇଛି, ଏଫ୍ ଦେଇଛି, ୱାର୍କ ଦେଇଛି, ତାହେଲେ ଏସ୍, ଏଟା ପୁରା ସୋଜା। ଓକେ, ଫର୍ମୁଲା ଗୋଟେ ଫର୍ମୁଲା, କାମ ଖତମ। ଓକେ, ତ ଏଫ୍ ଦେଲା, ଇଏ ଦେଲା, ତାହେଲେ W equal to F S ଜାଣିଛେ, work is equal to force into displacement. ତାମାନେ ପଚାରିଛି ଏସ୍ ପଚାରିଛି, ତାମାନେ ଏଫ୍ଟା ଗୁଣା ହେଇଛି, ହରା ହେବ, ବୁଝିଲା? ତାହେଲେ ଡବ୍ଲ୍ୟୁ ବାଇ ଏଫ୍, ତାହେଲେ ଡବ୍ଲ୍ୟୁ କଟିଯିବ, 0 0 0 0 0 0, ତାହେଲେ 6 6 9 54, 9 ମିଟର ଆଉ ବୁଝିଲା? କିଛି କ୍ୱେଶ୍ଚିନ୍ ଏତେ କଷ୍ଟ କ୍ୱେଶ୍ଚିନ୍ ନାହିଁ। ତାପରେ କ୍ୱେଶ୍ଚିନ୍ ଦେଖ, 5 କିଗ୍ରା ବସ୍ତୁତ୍ୱ ବିଶିଷ୍ଟ, 5 କିଗ୍ରା ବସ୍ତୁତ୍ୱ ବିଶିଷ୍ଟ ବସ୍ତୁକୁ ଭୂଲମ୍ବ ଦିଗରେ 2 ମିଟର ଉଚ୍ଚତାକୁ ଉଠାଗଲା। ଠିକ୍ ଅଛି, ଏହାଦ୍ୱାରା କାର୍ଯ୍ୟ କେତେ ହେବ? ଡବ୍ଲ୍ୟୁ କ'ଣ ହେବ? କ'ଣ ହେବ କୁହ? F S. Okay, ତ ଏଠି ଅପସନ୍ ଦେଖିଲେ କ'ଣ ହେବ ରାଇଟ୍ ଆନ୍ସର୍? ତ ସି ଦେଖ, 100 ଜୁଲ୍। ଓକେ, ତ କିପରି ଦେଖ ହେଲା ନା ଏ ମାସ୍ ଦେଲା, ଏସ୍ ଦେଲା, ଜି ଦେଲା, ତମ ଡବ୍ଲ୍ୟୁ ଜେଡ୍ କ'ଣ ହେବ? F S. Okay, ତ ଏଫ୍ଟା ଭାଙ୍ଗିଲେ କ'ଣ ହେବ? M G S, M G S ହେବ ନା ନାହିଁ? ତ ଏମ୍ ଜି ଦେଇଛି 10, ଏସ୍ ଦେଇଛି 2, ତାହେଲେ କ'ଣ ହେଲା? 100 ଜୁଲ୍ ହେଲା। 10 5 50 ଦୁନେ 100। କିଛି ଅଛି F G W is equal to F S, ଏଫ୍ଟା ଭାଙ୍ଗିଲା, ଏଫ୍ ଆମେ ଜାଣିଛେ ଏମ୍ ଜି। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ତ 10 ନ୍ୟୁଟନ୍ ପରିମାଣ ବଳ ଏକ ବସ୍ତୁ ଉପରେ ପ୍ରୟୋଗ କରାଗଲେ ଯଦି ବିସ୍ଥାପନ ପରିମାଣ 2 ମିଟର ହୁଏ, ତେବେ ସମ୍ପାଦିତ କାର୍ଯ୍ୟ ପରିମାଣ କେତେ ହେବ? ବୁଝିହେଉଛି?
ତ ଦେଖ ପିଲାମାନେ, ଏଇ ପ୍ରଶ୍ନ ତୁମେ ପଢ଼, ତ ରାଇଟ୍ ଆନ୍ସର୍ କ'ଣ ହେବ? ତୁମେ ଇଏ ମୋର ଥିଲା ଏଇଟା ଲାଷ୍ଟ କୋଶ୍ଚିନ୍। ତ ଏହା ସଲ୍ଭ କରିବା ପୂର୍ବରୁ ମୁଁ ଗୋଟେ କଥା କହୁଛି, ଯଦି ଭିଡ଼ିଓଟି ପସନ୍ଦ ଆସୁଛି ତ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲିବେନି, ବୁଝି ହେଉଛି? ଆଉ ନିହାତି ପ୍ଲେଲିଷ୍ଟକୁ ଯାଅ, ଦେଖ ତୁମର ସବୁ ମାନେ ଯେତେ ନ୍ୟୁମେରିକାଲ କୋଶ୍ଚିନ୍ ସବୁ କ୍ଲାସ୍ କରାହେଉଛି। ଓକେ, ତ କିଛି ଅସୁବିଧା ନାହିଁ। ଓକେ, ଯାହା ବି ଅସୁବିଧା ହେବ କମେଣ୍ଟ ଦେବ କ'ଣ ଅସୁବିଧା ହେଉଛି। ତ ଦେଖ କ'ଣ କୋଶ୍ଚିନ୍ଟା କହିଛି। 10 ନ୍ୟୁଟନ୍ ପରିମାଣ ବଳ ଏକ ବସ୍ତୁ ଉପରେ ପ୍ରୟୋଗ କରାଗଲା। ଠିକ୍ ଅଛି, ବଳ ଦେଇଦେଲା, ବିସ୍ଥାପନା ପରିମାଣ 2 ମିଟର, ଏସ୍ ବି ଦେଲା, ତ ସମ୍ପାଦିତ କାର୍ଯ୍ୟ ୱାର୍କ ପଚାରିଛି। ଡବ୍ଲ୍ୟୁ କ'ଣ ହେବ? F S. ତାହେଲେ କ'ଣ ଅଛି ଦେଖ, କିପରି ଅସୁବିଧା ନାହିଁ। ତ ଏଠି ଏଫ୍ ଦେଲା, ଏସ୍ ଦେଲା, ଡବ୍ଲ୍ୟୁ ଏଫ୍ ଏସ୍, ତାହେଲେ 10 ଦୁନେ କେତେ ହେଇଯିବ? 20। ତାହେଲେ ଆନ୍ସର୍ ହେବ 20 ଜୁଲ୍। ତ କିଛି ଏତେ କଷ୍ଟ ନାହିଁ। ତ ଆଜି ଯେତେ ବି ସବୁ ନ୍ୟୁମେରିକାଲ୍ ଅଛି କରିଦେଲେ। ତ କିପରି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ତ ରହୁଛି, ଧନ୍ୟବାଦ।